ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଭାଇଚାରାର ସହର କେନ୍ଦ୍ରାପଡ଼ାରେ ପବିତ୍ର ଇଦୁଲ ଜୁହା ବା ଇଦ୍ ପର୍ବ ପାଳନ। ଆଜି ହେଉଛି ପବିତ୍ର ଇଦୁଲ ଜୁହା ବା ଇଦ୍ ପର୍ବ। ଏହି ଇଦ୍ ଅବସରରେ ସମଗ୍ର ଦେଶରେ ଥିବା ବିଭିନ୍ନ ସାହି ବସ୍ତି, ଗାଁ ଗଣ୍ଡା ଏବଂ ଛକ ବଜାରରେ ନୂଆ ନୂଆ ପୋଷାକ ପରିଧାନ କରି ସମସ୍ତ ସଂଖ୍ୟାଲଘୁ ବା ମୁସଲମାନ ଭାଇ ଭଉଣୀମାନେ ସକାଳୁ ସକାଳୁ ସୁସଜ୍ଜିତ ବେଶରେ ବିଭିନ୍ନ ମସଜିଦମାନଙ୍କରେ ନମାଜ ପାଠ କରିବା ସହିତ ପ୍ରଭୁ ଆଲ୍ଲାଙ୍କ ନିକଟରେ ନିଜର ସୁଖ ସମୃଦ୍ଧି କାମନା ସହିତ ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଆଜି କେନ୍ଦ୍ରାପଡ଼ା ସହରରେ ମଧ୍ୟ ଥିବା ଫକୀରାବାଦ, ବଡ଼ହାଟ, ରଣପଡ଼ା, ଜୟପୁରା, ଗରାପୁର ମସଜିଦ୍ ସହିତ ଦିଲାରପୁର ଇମାମପଡ଼ା ସ୍ଥିତ ଗୋବରୀ ନଦୀ ପଠାରେ ଥିବା ଇଦଗାହ ପଡ଼ିଆରେ ହଜାର ହଜାର ଲୋକ ବା ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ସମାଗମରେ ବହୁ ଜାକଜମକ ସହକାରେ ଇଦ୍ ପର୍ବକୁ ସମସ୍ତ ସଂଖ୍ୟାଲଘୁ ବା ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ମିଠା ଖୁଆଇ, ଆଲିଙ୍ଗନ କରି ବହୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତି ଛକ ବଜାରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହି ଇଦ୍ ପର୍ବ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ସମେତ ଯୁବ ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ଯୁବ ବିଜେଡି ନେତା ରାଜେଶ ଦାସ, ଇଞ୍ଜିନିୟର ମୁରଲୀଧର ସେଠୀ, ପୌରାଧ୍ୟକ୍ଷା ସରିତା ସାହୁ, ରାଜେଶ ପଣ୍ଡା, ମାନସ କୁମାର ସାହୁ, ପ୍ରତାପ କୁମାର ଦାସ, ଦେବଦାସ ମହାନ୍ତି, ହିରଣ୍ୟ କୁମାର ପଣ୍ଡା, କଂଗ୍ରେସ ନେତା ବିଜୁ ପୁଷ୍ଟି, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ମାନସ ସେଠୀ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମୁସଲିମ ଭାଇମାନଙ୍କ ସହିତ ମିଶି କରମର୍ଦ୍ଦନ କରିବା ସହିତ ମିଠା ଖୁଆଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ପର୍ବ ମନାଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କେନ୍ଦ୍ରାପଡ଼ାରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା ଆଜିର ଏହି ପବିତ୍ର ଇଦ୍ ପର୍ବକୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଫରୱାର୍ଡ଼ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆପଣମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର।